ଚୁକ୍ତି ନିୟମିତ ନିଯୁକ୍ତିର ବିଜ୍ଞପ୍ତି ପ୍ରକାଶ ପରେ ରାଜ୍ୟ ସରକାର ତଥା ବିଭିନ୍ନ ଜିଲ୍ଲା ପ୍ରଶାସନ ତଥା ବିଭିନ୍ନ ବିଭାଗର ଚୁକ୍ତିଭିତ୍ତିକ ଚାକିରି କରିଥିବା କର୍ମଚାରୀମାନେ ବିରାଟ ଏକ ଶୋଭାଯାତ୍ରାରେ ଗୁଣ୍ଡିଚା ମନ୍ଦିରଠାରୁ ଚାଲି ଚାଲି ଶ୍ରୀମନ୍ଦିର ପର୍ଯ୍ୟନ୍ତ ଯାଇ ସେଠାରେ ସମୂହ ଦୀପଦାନ କରିଛନ୍ତି। ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଦୀପଦାନ କରିଛନ୍ତି। ଏଥିରେ ରାଜ୍ୟ ସଂଗଠନର ଅନେକ ଛାମୁଆ ନେତାଙ୍କ ସହ ଜିଲ୍ଲା ସଂଗଠନର କର୍ମଚାରୀମାନେ ଯୋଗଦାନ କରି ମୁଖ୍ୟମନ୍ତ୍ରୀଙ୍କ ଏହି ଐତିହାସିକ ନିଷ୍ପତ୍ତି ଯୋଗୁଁ ହଜାର ହଜାର କର୍ମଚାରୀ ଉପକୃତ ହେବେ। ଚୁକ୍ତିଭିତ୍ତିକ ନିଯୁକ୍ତିକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଉଚ୍ଛେଦ କରିବା ପରେ କର୍ମଚାରୀ ମହଲରେ ଖୁସିର ଲହରୀ ଖେଳିଯାଇଛି। ଆଜି ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ ଉପଲକ୍ଷେ ଠିକା କର୍ମଚାରୀମାନେ ପୁରୀ ସିଂହଦ୍ୱାରଠାରେ ନବୀନଙ୍କ ଦୀର୍ଘାୟୁ କାମନା କରି ପ୍ରଦୀପ ପ୍ରଜ୍ୱଳନ କରିଥିଲେ।
ଆମେ ପ୍ରାର୍ଥନା କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ କି ମାନ୍ୟବର ମୁଖ୍ୟମନ୍ତ୍ରୀ ସେମିତି ସୁସ୍ଥ ରହନ୍ତୁ, ନିରାମୟ ରହନ୍ତୁ, ସେମିତି ଦୀର୍ଘାୟୁ ରହନ୍ତୁ, ଓଡ଼ିଶାର ଜନସାଧାରଣଙ୍କ ପାଇଁ ସେମିତି କାମ କରିଥାନ୍ତୁ। ଆମକୁ ସେ କହିଥିଲେ, ଆପଣମାନେ କାମ କରନ୍ତୁ, ଆମେ ଆପଣଙ୍କୁ ଖୁସି ଖବର ଦେଉଛୁ। ଆମେ ଆଜି ଜଗନ୍ନାଥଙ୍କ ପାଇଁ ପ୍ରାର୍ଥନା କରିବାକୁ ଆସିଛୁ। ଜୟ ଜଗନ୍ନାଥ।
ବଡ଼ ଦୀପଟା ଟିକେ ବଡ଼ ଦୀପଟା।
ଆରେ ଭଲ ନା, ଲମ୍ବା ଲାଇନ୍ ହେଇଯିବ, ଅସୁବିଧା କ'ଣ ଅଛି? ଭଲ ଭଲ, ବଡ଼ ଲାଇନ୍ ହେଇଯିବ। ଆରେ ଏମିତି ଭଲ ହେଲା ନା, ଲମ୍ବା ଲାଇନ୍ ହେଇଯିବ।
ନେବେନି, ନେଇଯାଉନାହାନ୍ତି।
ଆଜ୍ଞା, ଆପଣ ପରିଚୟ?
ଦେଖନ୍ତୁ, ବିଜୟ ମଲ୍ଲ, ସଭାପତି, ଓଡ଼ିଶା ସରକାରୀ ଚୁକ୍ତିଭିତ୍ତିକ କର୍ମଚାରୀ ମହାସଂଘ।
ଆଜି ଆମେ ଆସିଥିଲୁ ସବୁ ବର୍ଗର କର୍ମଚାରୀ, ଓଡ଼ିଶାର ସବୁ ବର୍ଗର କର୍ମଚାରୀଙ୍କ ପକ୍ଷରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୀର୍ଘାୟୁ କାମନା କରିବା ପାଇଁ, ସୁସ୍ଥ ରହିବା ପାଇଁ ଦୀପଦାନ କରିଛୁ ଏବଂ ଜଗନ୍ନାଥଙ୍କ ନିକଟରେ ଯାଇ ପ୍ରାର୍ଥନା କରିବୁ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଖୁସିରେ ରଖିବା, ଭଲରେ ରଖିବା ପାଇଁ, ଯେମିତି 4 କୋଟି ଓଡ଼ିଆର ଜନତାଙ୍କ ପାଇଁ କାମ କରିବେ ଏବଂ ସେମିତି ମାନ୍ୟବର ମୁଖ୍ୟମନ୍ତ୍ରୀ ରହି ଜନସାଧାରଣଙ୍କ ସେବା କରିବେ। ଆମେ ଆସିଛୁ, ପୁରୀକି ଆସିଛୁ, ଜଗନ୍ନାଥ ଦର୍ଶନ କରି ଏତିକି ପ୍ରାର୍ଥନା କରୁଛୁ, ଜଗନ୍ନାଥ ଆମ ପ୍ରିୟ ମୁଖ୍ୟମନ୍ତ୍ରୀକି ଭଲରେ ରଖନ୍ତୁ, ନିରାମୟ ରଖନ୍ତୁ, ସୁସ୍ଥ ରଖନ୍ତୁ, ସେମିତି ଜନସାଧାରଣଙ୍କ ସେବା କରୁଥାନ୍ତୁ କର୍ମଚାରୀମାନଙ୍କ ପାଇଁ। ଆଉ ସେ ଯେଉଁ ଘୋଷଣା କରିଛନ୍ତି, ଆମେ ପରିବାର କେବେ ବି ଭୁଲିବୁନୁ ମାନ୍ୟବର ମୁଖ୍ୟମନ୍ତ୍ରୀ। ଆଜି ଜନ୍ମଦିନ ପାଇଁ ସବୁ ବର୍ଗର କର୍ମଚାରୀଙ୍କ ପକ୍ଷରୁ ଆସି ପ୍ରାର୍ଥନା କରୁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସୁସ୍ଥ ରଖନ୍ତୁ, ଦୀର୍ଘାୟୁ ରଖନ୍ତୁ। ଆମର 5T ସଚିବ ମୋର ପ୍ରଣବ ପ୍ରକାଶ ଦାସ ଏବଂ ମୁଖ୍ୟ ଶାସନ ସଚିବଙ୍କୁ ପାଇଁ ମଧ୍ୟ ପ୍ରାର୍ଥନା କରୁଛୁ, ସେ ସୁସ୍ଥ ରହନ୍ତୁ, ଦୀର୍ଘାୟୁ ରୁହନ୍ତୁ, କର୍ମଚାରୀଙ୍କର ସୁଖ ଦୁଃଖର ସାଥୀ ହୁଅନ୍ତୁ। ଏତିକି ଆସିକି ଆମେ ଜଗନ୍ନାଥ ନିକଟରେ ପ୍ରାର୍ଥନା କରୁଛୁ। ହେ ପ୍ରଭୁ, ସମସ୍ତଙ୍କୁ ଭଲରେ ରଖନ୍ତୁ, ସବୁ କର୍ମଚାରୀ ଭଲରେ ରୁହନ୍ତୁ, ଏତିକି ପ୍ରାର୍ଥନା।
ଚାନ୍ଦପୁର ଆସିଥିଲେ ସୁକାନ୍ତ ମିଶ୍ର, ଚାନ୍ଦପୁର ସୁକାନ୍ତ ସାହୁ।
ପୁରୀରୁ ରମେଶଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।